ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ, ହେଲେ ଜାରି ରହିଛି ପଞ୍ଚମ ଦିନରେ ଆମରଣ ଅନଶନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିର ତଦନ୍ତ ଦାବିରେ ସମିତି ସଭ୍ୟ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ଗତ 5 ଦିନ ହେଲା ପଞ୍ଚାୟତ ଅଫିସ ପରିସରରେ ଚାଲିଛି ଆମରଣ ଅନଶନ। ଆଜି ଏହି ଅନଶନକୁ ସମର୍ଥନ କରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାରୋକ କରିଥିଲେ। ପଞ୍ଚାୟତର ଲୋକଙ୍କୁ କାମ ନ ଦେଇ ମେସିନ୍ ମାଧ୍ୟମରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଉପଜିଲ୍ଲାପାଳ ପହଞ୍ଚିଥିଲେ। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ କେବଳ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଶରତ ଚନ୍ଦ୍ର ମହାପାତ୍ର। ଆମର ସାମଲ ବାବୁଙ୍କର କିଛି ଦାବି ଥିଲା, ଅଭିଯୋଗ ଥିଲା, ଦାବି ନୁହଁ, ଅଭିଯୋଗ ଥିଲା। ସେ ଅଭିଯୋଗ ନେଇକରି 2-3 ଦିନ ହେବ ଅନଶନରେ ବସିଥିଲେ ଏବଂ ତାଙ୍କ ଅନଶନକୁ ଭାଙ୍ଗିବା ପାଇଁ ଆମେ ପ୍ରଶାସନ ତରଫରୁ ଆମର କୋଅର୍ଡ଼ିନେଟର ବିଡ଼ିଓ ପ୍ରଥମେ, ତାପରେ କୋଅର୍ଡ଼ିନେଟରଙ୍କୁ ପଠାଯାଇଥିଲା। ସେ ତାଙ୍କର ଅଭିଯୋଗ ଉପରେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କର ପ୍ରତିଶ୍ରୁତି ଉପରେ ଟିକେ ଭରସା ନଥିଲା। ସିଏ ଲିଖିତ ଭାବରେ ପ୍ରତିଶ୍ରୁତି ଚାହିଁଛନ୍ତି। ତେଣୁ ତାଙ୍କ ଅନଶନ ଭାଙ୍ଗି ନଥିବାରୁ କିଛି ସ୍ଥାନୀୟ ଲୋକ ମଧ୍ୟ ରାସ୍ତାରୋକ କରିବାରୁ ଆମେ ଆସିଥିଲୁ ଆଜି ଏସ୍ଡିପିଓଙ୍କ ସହିତ ଏବଂ ଆମେ ସାମଲ ବାବୁଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ। ତାଙ୍କର ଯାହା ଯାହା ଦାବି ଅଭିଯୋଗ ଅଛି ଆମେ ଶୁଣିଲୁ ଏବଂ ତାଙ୍କୁ ଅନୁରୋଧ କଲୁ କି ଅନ୍ତତଃ ଆପଣ ରାସ୍ତାରୋକ କୁହନ୍ତୁ, ଆପଣଙ୍କ ସମର୍ଥନରେ ଯେଉଁମାନେ ଆସିଛନ୍ତି ରାସ୍ତାରୋକ ହଟେଇ ଦିଅନ୍ତୁ ଏବଂ ଆପଣଙ୍କର ଯାହା ଦାବି ଅଛି, ଆମର ଏପିଡ଼ି ଫାଇନାନ୍ସ ମୋ ସାଙ୍ଗରେ ଅଛନ୍ତି ଆଉ ଏପିଡ଼ି ଆଡ଼ମିନ୍ ଅଛନ୍ତି, ଜିଲ୍ଲାରେ ଅଛନ୍ତି। ସେ ସମସ୍ତେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଆପଣମାନଙ୍କ ଦାବି ଉପରେ ସବିସ୍ତୃତ ଯାହା ପ୍ରତିଶ୍ରୁତି ଦେବା କଥା ସେ ଦେବେ। ତାଙ୍କୁ ସହଯୋଗ କରିଛନ୍ତି ଏବଂ ତାଙ୍କର ସମର୍ଥକମାନଙ୍କୁ ରାସ୍ତାରୋକ ହଟିଯିବା ପାଇଁ ମଧ୍ୟ କହିଛନ୍ତି। ଆମେ ତାଙ୍କୁ ଆମ ତରଫରୁ ବହୁତ ବୁଝେଇଲୁ। ବୁଝେଇଲା ପରେ ସେ ତାଙ୍କର ଅନଶନ ପ୍ରତ୍ୟାହାର କରିବା ପାଇଁ ସେ ରାଜି ନୁହନ୍ତି ଯେ ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ମୁଁ ଅନଶନରୁ ଉଠିବି ନାହିଁ, କିନ୍ତୁ ଆଇନ ଶୃଙ୍ଖଳା କିଛି ପରିସ୍ଥିତି ନ ଉପୁଜୁ ସେଥିପାଇଁ ରାସ୍ତାରୋକ ହଟାଇ ଦେବା ପାଇଁ ମୋ ସମର୍ଥକମାନଙ୍କୁ କହୁଛି। ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ଅଧିକାରୀ 2 ଜଣ, ବିଡ଼ିଓ ସମସ୍ତେ ଜିଲ୍ଲାପାଳଙ୍କ ମହୋଦୟଙ୍କ ସହିତ କଥା ହେବା ପରେ ତାହା ସ୍ଥିର କରାଯିବ।
କିନ୍ତୁ ଦୁର୍ନୀତିର ତଦନ୍ତ ହେବା ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଅନଶନ ବନ୍ଦ ହେବ ବୋଲି ସମିତି ସଭ୍ୟ ଭୁବନାନନ୍ଦ ସାମଲ କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।